କଲିକତାରେ ଡାକ୍ତରୀ ଛାତ୍ରୀଙ୍କ ସହିତ ହୋଇଥିବା ଧର୍ଷଣ ଏବଂ ବିଭତ୍ସ ହତ୍ୟା ଘଟଣା ପ୍ରତିବାଦ ଏବଂ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ତଥା କର୍ତ୍ତବ୍ୟରତ ଡାକ୍ତରମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦାବି ପୂରଣ ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ ମୟୂରଭଞ୍ଜ ଜିଲ୍ଲା ଶାଖା ଏବଂ ଓଡ଼ିଶା ଷ୍ଟେଟ୍ ମେଡିକାଲ ଆସୋସିଏସନ୍ ଓଏସ୍ଏମ୍ଏ ମୟୂରଭଞ୍ଜ ଶାଖାରେ କାର୍ଯ୍ୟରତ ସମସ୍ତ ସରକାରୀ ଡାକ୍ତରଙ୍କ ପକ୍ଷରୁ ଆଜି 17 ତାରିଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଆୟୋଜନ ହୋଇଛି। ଏଥିରେ ଉଭୟ ଆସୋସିଏସନର ବରିଷ୍ଠ ତଥା ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ସେମିଷ୍ଟର ଓ ବିଭାଗର ଡାକ୍ତରମାନେ ସ୍ୱେଚ୍ଛାକୃତ ଭାବେ ଯୋଗଦେଇ ଜଣେ ମହିଳା ଡାକ୍ତରଙ୍କ ପ୍ରତି ହୋଇଥିବା ବର୍ବରତାର ତୀବ୍ର ନିନ୍ଦା କରି ନ୍ୟାୟ ପ୍ରଦାନ ପାଇଁ ଦାବି ସମ୍ବଳିତ ସ୍ଲୋଗାନ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ, ଶିକ୍ଷା ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଡାକ୍ତରମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଥିବାର ସୂଚନା ମିଳିଛି।
ମୁଁ ଏଇ ଜିଲ୍ଲା ଡାକ୍ତରଖାନାର ଜଣେ ଡାକ୍ତର। ମୁଁ ଡକ୍ଟର ପ୍ରଣବ ଶଙ୍କର ଦାସ। ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନର ମଧ୍ୟ ମୁଁ ଏଇ ଜିଲ୍ଲା ତରଫରୁ ସଭାପତି ଅଛି। ଆଜିର ଏଇ ଆମର କାର୍ଯ୍ୟକ୍ରମ ଯେଉଁ ଶୋଭାଯାତ୍ରା ଥିଲା, ଏଥିରେ ଆମେମାନେ ସମସ୍ତେ ସାମିଲ ହୋଇ ଏ ବିଗତ କେତେ ଦିନରେ ଯେଉଁ ଘଟିଯାଇଥିଲା ଗୋଟେ ଦୁର୍ଘଟଣା, ଅମାନବୀୟ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଜଣେ କର୍ତ୍ତବ୍ୟରତା ଡାକ୍ତରାଣୀଙ୍କର କୁ ମୃତ୍ୟୁ ମୁଖରେ ପକାଇଥିଲା, ତାର ପ୍ରତିବାଦର ସ୍ୱର ଏଇଟା ସରକାରଙ୍କ ପହଞ୍ଚୁ ଆଉ ତାର କିଛି ଯଥେଷ୍ଟ କାର୍ଯ୍ୟ ଆଇନ ଅନୁସାରେ ତାକୁ ଦଣ୍ଡବିଧାନ ହେଉ, ଏହି ଦାବିକୁ ନେଇ ଆମେମାନେ ଆଜି ଆସି ମେମୋରାଣ୍ଡମ୍ ଦେଇଛୁ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମେ ଆମର ଦେଶର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ଓଡ଼ିଶାର ଚିଫ୍ ମିନିଷ୍ଟର ସମସ୍ତଙ୍କ ଅବଗତି ନିମନ୍ତେ ଏହି ମେମୋରାଣ୍ଡମରେ ଜଣାଇଛୁ ଯେ ଆମେ ଯଥେଷ୍ଟ ଶୀଘ୍ର ଆମର ଡାକ୍ତରମାନଙ୍କର ତଥା ଅନ୍ୟ କର୍ମଚାରୀମାନଙ୍କ ଡାକ୍ତରଖାନାମାନଙ୍କରେ ସୁବିଧା ସୁଯୋଗ ବୃଦ୍ଧି ହେଉ, ସୁରକ୍ଷା ବୃଦ୍ଧି ହେଉ, ତତ୍ସଙ୍ଗେ ସଙ୍ଗେ ଆମେ ସୁରକ୍ଷିତ ରହି ଜନସାଧାରଣଙ୍କ ସେବା ଦେଇପାରିବା। ଧନ୍ୟବାଦ।
ମୋ ନାଁ ଈଶାନ ଶୁଭଙ୍କର ପ୍ରଧାନ। ମୁଁ ପିଆର୍ଏମ୍ ମେଡ଼ିକାଲ କଲେଜର ଫାଇନାଲ୍ ଇୟର୍ ଛାତ୍ର। ଆଜିର ଷ୍ଟ୍ରାଇକ୍ କରାହେଉଛି ଆମ ଭଉଣୀ, ଯିଏକି ଆରଜି କର ମେଡ଼ିକାଲ କଲେଜ କୋଲକାତାର ଜଣେ ଛାତ୍ରୀ, ସେକେଣ୍ଡ ଇୟର୍ ପିଜି ଷ୍ଟୁଡେଣ୍ଟ, ତାଙ୍କ ସହିତ ଜଘନ୍ୟ ଅପରାଧ ହେଇଛି, ତାଙ୍କ ସହିତ ରେପ୍ ହେଇଛି, ତାଙ୍କ ମର୍ଡ଼ର ହେଇଛି। ଆଉ ତାଙ୍କୁ ଜଷ୍ଟିସ୍ ଦିଆଯାଉ, ଯଥାଶୀଘ୍ର ଜଷ୍ଟିସ୍ ଦିଆଯାଉ। ଯେଉଁମାନେ କ୍ରିମିନାଲ୍ ତାଙ୍କୁ ସେତେ ମର୍ସିଲେସ୍ ଡେଥ୍ ପେନାଲ୍ଟି ଦିଆଯାଉ। ତାଙ୍କୁ ଫାଷ୍ଟ ଟ୍ରାକ୍ ଜଷ୍ଟିସ୍ ମିଳିବା ନିହାତି ଅତ୍ୟନ୍ତ ଆବଶ୍ୟକ। ଡକ୍ଟରଙ୍କ ସେଫ୍ଟି, ତାଙ୍କ କେମିତି ସିକ୍ୟୁରିଟି ରହିବ, ସେମିତି ସେମାନେ କେମିତି ଗୋଟେ ସେଫ୍ ୱାର୍କ ଏନଭାରମେଣ୍ଟରେ କାମ କରିପାରିବେ, ସେଇଟା ଆମ ପାଇଁ ନିହାତି ଜରୁରୀ। ନହେଲେ ଆଗକୁ ଖାଲି ଡକ୍ଟର ନୁହଁ, ସେ ଡକ୍ଟର ହେବା ପୂର୍ବରୁ ଜଣେ ନାରୀ, ଜଣେ ନାରୀର ସମ୍ମାନ 12 ବର୍ଷ ପୂର୍ବରୁ ବି ହଜିଥିଲା, 12 ବର୍ଷ ପରେ ବି ଆମେ କିଛି ବଦଳିନୁ। ଏଇ ସମାଜ ଯେ ଯାଏଁ ଭଲ ମଣିଷ, ଭଲ ଟିଚିଂସ୍ ଦେଇପାରିବନି, ସେ ଯାଏଁ ଆମେ ଉନ୍ନତି କେବେ ବି ହେଇପାରିବନି। ତ ଆମ ଦାବି ଏଇଟା କି ଡକ୍ଟର୍ସକୁ ସୁରକ୍ଷା ଦିଆଯାଉ। ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଟାକି 2022ରେ ଆସିଥିଲା, ତାକୁ ଏନାକ୍ଟମେଣ୍ଟ କରାଯାଉ with proper security so that we can do our service. Thank you.
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।